ଦେଶରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ଗତ 7 ଦିନର ତଥ୍ୟ କହୁଛି, ପ୍ରତିଦିନ ପ୍ରାୟ 50,000 ଲୋକ କରୋନାରେ ସଂକ୍ରମିତ ହେଉଛନ୍ତି। ବ୍ଲୁମବର୍ଗ କରୋନା ଭାଇରସ ଟ୍ରାକର ତଥ୍ୟ ଅନୁସାରେ ଗତ ସପ୍ତାହରେ ପାଖାପାଖି 20% ହାରରେ ସଂକ୍ରମଣ ବଢ଼ୁଛି, ଯାହା ଏବେ 14 ଲକ୍ଷ ପାର କରିସାରିଛି। ଭାରତରେ ନୂଆ ମାମଲାରେ ହେଉଥିବା ସଂଖ୍ୟା ବୃଦ୍ଧି ଦ୍ରୁତତମ ବୋଲି ଜଣାପଡ଼ିଛି।
ଜୁଲାଇ 23, 45,700 ସଂକ୍ରମିତ। ଜୁଲାଇ 24, 49,310 ସଂକ୍ରମିତ। ଜୁଲାଇ 25, 48,906 ସଂକ୍ରମିତ। ଜୁଲାଇ 26, 48,661 ସଂକ୍ରମିତ। ଜୁଲାଇ 27, 49,931 ସଂକ୍ରମିତ। ଗତ ସପ୍ତାହର ତଥ୍ୟକୁ ଯଦି ଦେଖାଯାଏ, ତେବେ ଭାରତରେ ପାଖାପାଖି 50,000 ଲୋକ ପ୍ରତିଦିନ କରୋନା ପଜିଟିଭ୍ ବାହାରୁଛନ୍ତି। ବର୍ତ୍ତମାନ ସ୍ଥିତିରେ ସାରା ବିଶ୍ୱରେ ଯଦି ଦେଖାଯାଏ, ତେବେ ଭାରତରେ ଏହି ମହାମାରୀ ଦ୍ରୁତ ଗତିରେ ବଢ଼ି ଚାଲିଛି। ବ୍ଲୁମବର୍ଗ କରୋନା ଭାଇରସ ଟ୍ରାକର ତଥ୍ୟ ଅନୁସାରେ ଗତ ସପ୍ତାହରେ ପାଖାପାଖି 20% ହାରରେ ବଢ଼ି ଏବେ ସଂକ୍ରମିତଙ୍କ ସଂଖ୍ୟା 14 ଲକ୍ଷ ପାର କରିସାରିଛି। ମହାରାଷ୍ଟ୍ର, ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଏବଂ କର୍ଣ୍ଣାଟକ ଏହି ଚାରିଟି ରାଜ୍ୟରେ ସର୍ବାଧିକ କରୋନା ସଂକ୍ରମିତ ବାହାରିଛନ୍ତି। ଆଇସିଏମ୍ଆର ତଥ୍ୟ ଅନୁସାରେ ବିଶ୍ୱର ଦ୍ୱିତୀୟ ଜନସଂଖ୍ୟା ବହୁଳ ଦେଶ ଭାରତରେ ଗତ ରବିବାର ହିଁ 5,15,472ଟି ସାମ୍ପୁଲ ଟେଷ୍ଟ କରାଯାଇଥିଲା। ସମଗ୍ର ବିଶ୍ୱରେ ଯଦି ଟେଷ୍ଟିଂର ତଥ୍ୟକୁ ଦେଖାଯାଏ, ତେବେ ବ୍ରାଜିଲ ଏବଂ ଭାରତରେ ସବୁଠାରୁ କମ୍ ପରୀକ୍ଷା ହୋଇଛି। ଭାରତରେ ପ୍ରତି 1000 ଜଣରେ 11ଟି ଟେଷ୍ଟ ହେଉଥିବା ବେଳେ ବ୍ରାଜିଲରେ 12ଟି ଟେଷ୍ଟ ହେଉଛି। କିନ୍ତୁ ଆମେରିକାରେ ପ୍ରତି 1000 ଜଣରେ 152ଟି ଟେଷ୍ଟ କରାଯାଉଛି। ରୁଷିଆରେ ଏହି ସଂଖ୍ୟା ରହିଛି 184। Bureau report, Kanak news.